ଏହା କ'ଣ ହେଲା ଯେ ଟ୍ରାକ୍ଟରକୁ ମଝିରେ ପୁରାଇଛନ୍ତି? ତ ହ୍ୟାଲୋ ଗାଇସ୍, ମୁଁ ଆଜି ଯାଉଛି ଭାସ୍କଲ ଡ୍ୟାମ୍ ପିକନିକ୍। ସାଙ୍ଗମାନେ ଆସିଲେ, ବାଇକରେ ବସିଲି ଆଉ ବାଟରେ ଦେଖିଲୁ ବହୁତ ଲୋକ। ଏମାନେ ରାସ୍ତା ପାର ହେବାକୁ ଦଉନଥିଲେ, ତ ଆମକୁ ବି ପଛଘୁଞ୍ଚା ଦେବାକୁ ପଡ଼ିଲା। ତାପରେ ଦେଖିଲୁ ଭୟଙ୍କର ଘଟଣା, ଉମରକୋଟରେ ଟ୍ରକ୍ ଆକ୍ସିଡେଣ୍ଟ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ପହଞ୍ଚିଗଲୁ ଭାସ୍କଲ ଡ୍ୟାମ୍ରେ। ତ ଦେଖ ଗାଇସ୍, ପିକନିକ୍ କରି ଯିବାର ମଜା, ବହୁତ ଖୁସିରେ ସମସ୍ତେ ନାଚୁଛନ୍ତି। ତ ଗାଇସ୍, ଏବେ ଆମେ ଟିକେଟ୍ ନେଇକି ପୁରୀ ଗଲୁ ପାର୍କରେ। ଦେଖ ଗାଇସ୍, ଏମାନେ ବସିକି ଘୁରିବାକୁ ଲାଗିଲେ। ତାପରେ ମୁଁ ବି ବସିକି ଘୁରିବାକୁ ଲାଗିଲି। ଖୁସିରେ ଟିକେ ନାଚିଦେଲି। ଇଏ ବାକି ଝୁଲଣାକୁ ଛାଡ଼ୁନାହିଁ, ଝୁଲି ଝୁଲି ଏକା ଅଛି। ବହୁତ ଖୁସି ଲାଗୁଛି ଗାଇସ୍। ଆଜି ସଣ୍ଡେ ବୋଲି ବହୁତ ଲୋକ ଆସିଛନ୍ତି। କିଏ ଫଟୋ ନେବାରେ ବ୍ୟସ୍ତ ତ କିଏ ଝୁଲିବାରେ ବ୍ୟସ୍ତ। ମୋତେ ପାର୍କକୁ ଛାଡ଼ିକି ଯିବାରେ ଇଚ୍ଛା ହେଉନାହିଁ। ବହୁତ ମଜା ଲାଗୁଛି ଗାଇସ୍। ଦେଖ ଗାଇସ୍, ମୁଁ ବି ଝୁଲଣାକୁ ଛାଡ଼ୁନାହିଁ, ଝୁଲି ଝୁଲି ଏକା ଅଛି। ମଜା ଲାଗୁଛି। ବାକି ବର୍ତ୍ତମାନ ଏବେ ଆମକୁ ଖାଇବା ପାଇଁ ଡାକଲେ, ଏବେ ଆମେ ଯାଉଛୁ। ବର୍ତ୍ତମାନ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ପିକନିକ୍ ଦଳ। ଆମେ ଆସିକି ହାତ ଧୋଇକି ଖାଇବା ପାଇଁ ବସିଲୁ। ଆମକୁ ଖାଇବା ପାଇଁ ଆଣିଦେଲେ। ଖାଇବାରେ ଭାତ, ଚିକେନ ଓ ଗୋବି ପକୋଡ଼ା ହେଇଥିଲା। ସବୁ ଟେଷ୍ଟ ହେଇଥିଲା। ଯେତେ ପେଟକୁ ଧରିଲା ସେତିକି ଖାଇଲୁ। ଦେଖ ଗାଇସ୍, ସୁନ୍ଦରୀ ଝିଅମାନେ ସେଲ୍ଫି ନେଉଛନ୍ତି। ତାପରେ ଆମ ଖାଇବା ସରିଲାରୁ ଆହୁରି ଥରେ ବୁଲିବା ପାଇଁ ଆସିଲୁ। ତ ଗାଇସ୍, ଏମାନେ ପୁରା ଲାଇନ୍ ହେଇକି ଫଟୋ ନେଉଛନ୍ତି। ତାପରେ ଏଠି ଦେଖ, ବହୁତ ଭୟଙ୍କର ଡାନ୍ସ ହେଉଛି। ଧୂଳି ଉଡ଼ି ଯାଉଛି। ଯାହାର ଯେମିତି ଇଚ୍ଛା ସେ ସେମିତି ନାଚୁଛି। ଆଜିର ଏ ସୁନ୍ଦରୀ ଝିଅମାନଙ୍କୁ ଦେଖିକି ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେ ନାହିଁ।